ନମସ୍କାର। ଆଜି ଆମେ କରିବା ଗୋଟା ଭେଣ୍ଡି ସୋରିଷ ମସଲା ତରକାରୀ। ଆମେ ଭଲ ଭାବରେ ଭେଣ୍ଡିକି ଧୋଇ ନେବା। ଭଲ ଭାବରେ ଧୋଇ ନେଇ ଗୋଟେ କାଢ଼ି ନେବେ। ଭଲ ଭାବରେ ଧୋଇ ନେଲେ ତାପରେ ଆମେ ଗୋଟା ତାକୁ ଦୁଇ ସାଇଡ଼୍ ଏମିତି କାଟିଦେବା। ଏମିତି କାଟି ନେଇ ଆମେ ତାକୁ ଟିକେ ମଝିରୁ ଫାଳ କରିଦେବା। ଏମିତି ଏମିତି ସବୁ ଆମେ କାଟି ନେବା। ଦେଖନ୍ତୁ, ମୁଁ କେମିତି ସବୁକୁ ଫାଳ ଫାଳ କରିକି କାଟି ନେଇଛି ମଝିରୁ, ଦେଖନ୍ତୁ। ତାପରେ ଆମେ ଫ୍ରାଏ ପ୍ୟାନ୍କୁ ବସେଇଦେବା ଗରମ କରିବା ପାଇଁ। ତାପରେ ଆମେ ତେଲ ପକାଇଦେବା। ଗରମ ହେଇଗଲାଣି। ଭେଣ୍ଡିକି ହାଲକା ଖାଲି ଭାଜି ନେବା। ତାପରେ ଆମେ ମସଲା ନେଇଯାଇଛୁ, ରସୁଣ, ସୋରିଷ, ଗୋଲ୍ଡେନ୍ ସୋରିଷ, କଳା ସୋରିଷ, ପିଆଜ। ତାକୁ ଆମେ ପେଷ୍ଟ କରିନେବା। ହାଲକା ଟିକେ ଭାଜି ଦେଇଛି। ମସଲାକୁ ଆମେ ପେଷ୍ଟ କରିନେଇଛନ୍ତି, ଦେଖନ୍ତୁ। କଡ଼େଇକୁ ଆମେ ଗରମ କରିନେବା। କଡ଼େଇରେ ତେଲ ପକାଇବା। ତେଲ ଗରମ ହେଇଗଲାଣି। ତାପରେ ଗୋଟା ଜିରା ପକାଇବା ଅଳ୍ପ କିଛି। ତାପରେ କାଟିଥିବା ପିଆଜକୁ ପକାଇଦେବା। ପିଆଜ ଗୋଲ୍ଡେନ୍ କଲର୍ ଆସିଗଲା ପରେ, ଦେଖନ୍ତୁ ଆସିଗଲାଣି, ମସଲା ପକାଇବା, ସୋରିଷ ମସଲା। ଭଲ ଭାବରେ ମିକ୍ସ କରିଦେବା। ତାପରେ ଖଟାକୁ କିଛି ଭିଜେଇକି ରଖିଥିବା, ଅଳ୍ପ ଟିକେ, ବେଶୀ ନୁହଁ। ବେଶୀ ସମୟ କଷିବେନି, କାହିଁକି ନା ଏଇଟା ସୋରିଷ ବାଟଣା ଯେହେତୁ ପିତା ଲାଗିବ। ମସଲା ହେଇଗଲାଣି। ଏବେ ଆମେ ଆଡ଼୍ କରିବା ହଳଦୀ, ତାପରେ କାଶ୍ମୀର ଚିଲି, ତାପରେ ଧନିଆ ପାଉଡ଼ର, ତାପରେ ଅଳ୍ପ ଟିକେ ଗରମ ମସଲା, ବେଶୀ ନେବେନି, ଅଳ୍ପ। ତାକୁ ଆମେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ, ଯେହେତୁ ଗୋଟା ଭେଣ୍ଡିରେ ଦେଇନଥିଲି। ମିକ୍ସ କରିଦେବା। ଖଟା ବତୁରେଇକି ରଖିଥିବା, ତାକୁ ଭଲ ଭାବରେ ଟିକେ ଚକଟି ନେବେ, ଆଡ଼୍ କରିଦେବେ, ମିକ୍ସ କରିଦେବେ। ଦେଖନ୍ତୁ, ପାଣି କିଛି ଦେବେ, ଅଳ୍ପ ପାଣି ଦେବେ। ତାପରେ ଚିନି ଟିକେ ଆଡ଼୍ କରିବା, କାହିଁକିନା ଯେହେତୁ ଖଟା ଦେଇଥିଲେ ସେଥିପାଇଁ। ଖଟା ନଦେଲେ ବି ଚଳିବ, ଯେହେତୁ ଆମର ଖାଆନ୍ତି ଖଟା, ସେଥିପାଇଁ ଦେଇଥିଲି। ଫୁଟିଗଲାଣି ଟିକେ ପାଣି। ଭେଣ୍ଡିକି ଭାଜିଥିବା ଭେଣ୍ଡି ତାକୁ ଦେଇଦେବେ, ଭଲ ଭାବରେ ମିକ୍ସ କରିଦେବେ। ତାପରେ ତାକୁ ଆମେ ଟିକେ କିଛି ସମୟ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବେ। ତାକୁ କେମିତି ପୁରା ଫୁଟିଗଲାଣି। ତାକୁ ପୁଣି ପୁରା ଶୁଖିଲା କରିଦେବା, ଆଉ ଟିକେ ମରିଯାଉ ପାଣି। ଦେଖନ୍ତୁ, ପାଣି ଶୁଖିଲା ହେଇ ଆସିଲାଣି। ତାପରେ ଆମେ ଆଡ଼୍ କରିବା ଧନିଆ ପତ୍ର, ତାପରେ କିଛି ଜିରା ପାଉଡ଼ର ଅଳ୍ପ ଟିକେ ଦେବା। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇସାରିଲାଣି। ଏବେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗୋଟା ଭେଣ୍ଡି ସୋରିଷ ମସଲା ତରକାରୀ। ଦେଖନ୍ତୁ, କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ଦ୍ୱାରା ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ନମସ୍କାର।